ଦିନ ଦ୍ୱିପହରେ ବ୍ୟାଙ୍କରୁ କରୁଥିଲେ ଲୁଟ୍। ବ୍ୟାଙ୍କ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରିବାକୁ ବସିଥିବା ଲୁଟେରାଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ଲୁଟେରାକୁ ଧରିବା ସହିତ ନିର୍ଦ୍ଧୁମ ଛେଚି ସାରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରୁ। ତେବେ ଜିଲ୍ଲାରେ ଦିନକୁ ଦିନ ବର୍ତ୍ତମାନ ବଢ଼ି ଚାଲିଛି ଅପରାଧିକ ମାମଲା। ପୋଲିସକୁ ନାକେଦମ କରୁଛନ୍ତି ଲୁଟେରାମାନେ। ସେହିପରି ଆଜି ବରଗଡ଼ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଦିନ ଦ୍ୱିପହରେ ଏକ ବ୍ୟାଙ୍କ ଲୁଟେରା ଟଙ୍କା ନେଇ ଫେରାର ମାରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେତିକି ବେଳେ ପାଖରେ ଥିବା ଲୋକମାନେ ଲୁଟେରାକୁ କାବୁ କରିବା ସହିତ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଯୁବକକୁ ଗିରଫ କରିଛି ଏବଂ ଗିରଫ କରିବା ସହିତ ଅନ୍ୟ କାହାର ଏଥିରେ ସମ୍ପୃକ୍ତି ଅଛି ସେ ନେଇ ଖୋଳତାଡ଼ କରିବା ସହ ପୂର୍ବରୁ ଆଉ କୌଣସି ବ୍ୟାଙ୍କ ଲୁଟ୍ ମାମଲାରେ ଏହି ଗିରଫ ଅଭିଯୁକ୍ତଙ୍କର ସମ୍ପର୍କ ରହିଛି କି ନାହିଁ ସେ ନେଇ ମଧ୍ୟ ତନାଘନା କରୁଛି ପୋଲିସ। ତେବେ ଦିନ ଦ୍ୱିପହରେ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କରୁ ଏପରି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ପ୍ରତିଦିନ ଲୋକମାନେ କିଏ ଘରୁ ଟଙ୍କା ଆଣି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ତ ଆଉ କିଏ ନିଜର ଆବଶ୍ୟକତା ପାଇଁ ଟଙ୍କା ଉଠାଇ ଘରକୁ ନେଉଛନ୍ତି। ତେଣୁ ଏଭଳି ଲୁଟେରାଙ୍କ ପାଇଁ ଲୋକମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ନିରାପଦରେ ଘରକୁ ଫେରିପାରିବେ କି ନାହିଁ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ଏହି ଲୁଟେରାମାନଙ୍କର ନା ଲୋକଙ୍କୁ ଭୟ ଅଛି ନା ପୋଲିସକୁ ଡର ଅଛି। କାହାକୁ ଖାତିର ନ କରି ସାହସର ସହିତ ଦିନ ଦ୍ୱିପହରେ ଏମାନେ ବ୍ୟାଙ୍କରେ ପଶି ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ସାଧାରଣ ଲୋକଙ୍କୁ ବି ହଇରାଣ ହେବାକୁ ପଡୁଛି। ଅନ୍ୟପଟେ ପୋଲିସକୁ ମଧ୍ୟ ନାକେଦମ କରୁଛନ୍ତି ଏହି ଲୁଟେରା।
ମୁଁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି। କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ।
କାଣା କହିବେ? ଆପଣ ନିଜେ ଦୌଡ଼ିଲେ ନା ବ୍ୟାଙ୍କ କର୍ମଚାରୀ?
ନାଇଁ, ବ୍ୟାଙ୍କ କର୍ମଚାରୀ ବେଲେ ଦୌଡ଼ିଲେ।
ସେ ଆପଣଙ୍କୁ କେନ୍ ଜାଗାରୁ ଫଲୋ?
ନାଇଁ, ଫଲୋ ତ ମୋଟେ ନାଇଁ କରି। ଆମେ ଏଇନେ ବଇଥିଲୁ, ଆମକୁ ଫଲୋ କରବାର ନାଇଁ। ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର ମାନେ ନେଇଯାଉଥିଲା।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।